ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଝୁନୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର, ଏବେ ହେଇଛି ସକାଳ 9ଟା ଆଉ ମୁଁ ଏବେ ଜଷ୍ଟ ଗାଧେଇକି ପୂଜା ସାରିଲି। ମୁଁ ଆଜି ମୋର ବ୍ଲଗ୍ରେ ମୋର ଲଞ୍ଚ ରୁଟିନ୍ ସେୟାର କରିବି, ଯେଉଁଟାକି କମ୍ପ୍ଲିଟଲି ଓଡ଼ିଆ ଡିସେସ୍, ମୋର ପଖାଳ ପସରା ସେୟାର କରିବି ଆପଣଙ୍କ ସହିତ। ଆଉ ଏବେ ମୁଁ ଜଷ୍ଟ ବ୍ରେକଫାଷ୍ଟ ବନେଇବାକୁ ଯାଉଛି। ତ ବ୍ରେକଫାଷ୍ଟ ବନେଇବା ପୂର୍ବରୁ ଗୋଟେ କଥା କହିବି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆଉ ଆପଣ ଯଦି ମୋ ଚ୍ୟାନେଲ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଥିବ, ତାକୁ ପ୍ରେସ୍ କରିବେ। ତଦ୍ୱାରା ଆପଣଙ୍କୁ ମୋର ଯେଉଁ ବି ଅପଲୋଡ଼ କରିବି, ଯେଉଁ ବି ଭିଡ଼ିଓ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଆଉ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଭଲ ନ ଲାଗୁଛି, ତାହେଲେ ଡିସଲାଇକ୍ କରିଦେବେ। ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ କି ଆପଣଙ୍କୁ କେଉଁପରି ଇମ୍ପ୍ରୁଭମେଣ୍ଟ ଦରକାର ଭିଡ଼ିଓରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏଇଟା ମୋର ପଖାଳ ରେଡ଼ି ହେଇଯାଇଛି। ଏଇଟା ମୁଁ ରାତିରୁ କରିକି ରଖିଦେଇଥିଲି। ପଖାଳ ଯେଉଁଟା, ସେଇଟା 7-8 ଘଣ୍ଟା ପରେ ଖାଇଲେ ହିଁ ଭଲ ଲାଗେ। ଆଉ ଏ ପଖାଳ ମୁଁ କେମିତି କରିଲି, ସେଇଟା ବି ମୁଁ ଭିଡ଼ିଓ କରିଛି। ଆମେ ଟିକେ ଦେଖିନେବା କେମିତି ମୁଁ ପଖାଳ ତିଆରି କରିଛି। ପଖାଳ ବି କରିବାର ଗୋଟେ ପ୍ରୋସେସ୍ ଅଛି। ତ ପଖାଳ କରିବାକୁ ହେଲେ ମୁଁ ଦେଖନ୍ତୁ, ଏଇଟା କାଲି ରାତି ମୁଁ ଚାଉଳ, ଉଷୁନା ଚାଉଳ ନେଇଛି ଆଉ ପାଣି ଗରମ କରିଛି ସେଠି, ଆଉ ୟାକୁ ଧୋଇଦେଲି। ଧୋଇଦେଲା ପରେ ମୁଁ ଏଇ ଗରମ ପାଣି ଗରମ ହେଇଗଲା, ଏଥିରେ ମୁଁ ଉଷୁନା ଚାଉଳ ପକାଇ ଦେଉଛି। ଆଉ ନର୍ମାଲି ଆମେ ଯେମିତି ଭାତ କରୁ, ସେମିତି ମୁଁ ତାକୁ କରିଦେବି। ଦେଖନ୍ତୁ, ଭାତଟା ହେଇଗଲା। ଏବେ ମୁଁ ଏଥିରୁ ଅଳ୍ପ ପେଜ କାଢ଼ି ନେବି। ଦେଖନ୍ତୁ, ମୁଁ ଏଥିରୁ ଅଳ୍ପ ପେଜ କାଢ଼ି ନେଇଛି ଆଉ ଯେତିକି ଭାତ ସେତିକି ପେଜ ରହିଲା, ଯେଉଁଥିରେ ମୁଁ ଭାତ କରିଥିଲି। ୟାକୁ ଟିକେ ଥଣ୍ଡା କରିଦେଲି। ଦେଖନ୍ତୁ, ଏଇଟା ବିଲକୁଲ ଗରମ ନାହିଁ। ଆଉ ଏବେ ମୁଁ ଏଥିରେ ନର୍ମାଲ ପାଣି ପକାଇଦେଲି ଆଉ ଭଲ ଭାବରେ ୟାକୁ ମିକ୍ସ କରିକି ୟାକୁ ଏବେ ଏମିତି ଗୋଟେ ପ୍ଲେଟ୍ରେ ଘୋଡ଼େଇକି ରଖିଦେଉଛି ରାତି ସାରା।
ଦେଖନ୍ତୁ, ସକାଳେ ପଖାଳଟା ମୋର ରେଡ଼ି ହେଇଯାଇଛି ଆଉ କେମିତି କଲର୍ଟା ଚେଞ୍ଜ ହେଇଯାଇଛି ଆପଣ ଦେଖିପାରୁଥିବେ, ରାତିରେ କେମିତି ଦେଖାଯାଉଥିଲା। ଏଇ ହେଉଛି ପଖାଳ କରିବାର ସଠିକ୍ ପ୍ରୋସେସ୍। ଏଥିରେ ତୋରାଣୀ ବହୁତ ଟେଷ୍ଟି ଲାଗେ ଆଉ ଏଇଟା ପେଟ ବି ବହୁତ ଥଣ୍ଡା କରେ। ଏଠି ମୁଁ ଗୋଟେ ତାୱା ଗରମ କରିଛି ଆଉ ତାୱା ଉପରେ କିଛି ରିଫାଇନ୍ ତେଲ ପକାଇଲି। ଏଠି ମୁଁ ପଖାଳ ପାଇଁ କିଛି ସାଇଡ଼୍ ଡିସ୍ ରେଡ଼ି କରିବି। ପ୍ରଥମେ ମୁଁ ବଡ଼ି ଚୁରା କରିନେବି। ବଡ଼ି ଚୁରା ତ କରିବା ଭାରି ସହଜ, ଆପଣମାନେ ଜାଣିଥିବେ। ମୁଁ ଶୁଖା ଲଙ୍କା ଏଥିରେ ଦେଉଛି, ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଦେଇପାରିବେ। ଏମିତିରେ ତ ପଖାଳ ପାଇଁ କିଛି ସାଇଡ଼୍ ଡିସ୍ ଦରକାର ପଡ଼େନି, ଜଣେ ଦହି ପଖାଳ ହିଁ ଏମିତି ଖାଇଯିବ। ତଥାପି ମୁଁ ଆଜି ଭିଡ଼ିଓ କରିବା ପାଇଁ କିଛି ପଖାଳ ପାଇଁ କିଛି ସାଇଡ଼୍ ଡିସ୍ କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଏଠି ମୋର ବଡ଼ି ଚୁରାଟା ରେଡ଼ି ହେଇଗଲା, ଦେଖନ୍ତୁ।
ଏବେ ମୁଁ କିଛି ଭଜା କରିବି। ଏଠି ମୁଁ 2 ଚାମଚ ବେସନ ନେଇଛି ଆଉ କିଛି ଚାଉଳ ଗୁଣ୍ଡ ବି ସେଥିରେ ଆଡ଼୍ କରିଛି। ଲୁଣ ପକାଇଲି, ହଳଦୀ ଗୁଣ୍ଡ ପକାଇଲି ଆଉ 2 ଚାମଚ ବଟା ମସଲା ପକାଇଲି, ଜିରା, ରସୁଣ ଆଉ ନାଲି ଲଙ୍କା ଦେଇଥିଲି। ଏଇ ଭଜାଟା ମୁଁ ମୋ ମାଆଙ୍କଠୁ ଶିଖିଛି। ଆଉ ଏଠି ମୁଁ ପୋଟଳକୁ ଏମିତି ପତଳା ପତଳା କରି କାଟି ଦେଇଛି ଆଉ ସେଠି କିଛି ବାଇଗଣ ବି କାଟିଛି। ଆଉ ଯେଉଁ ମସଲା ନେଇଥିଲି ତାକୁ ମିକ୍ସ କରିକି ଭଲ ଭାବରେ କୋଟ୍ କରୁଛି। ଯେଉଁ ପରିବା ସବୁ କାଟିଛି, ୟାକୁ ମୁଁ ତାୱାରେ ଫ୍ରାଏ କରିବି। ଏଠି ତାୱା ପୁଣି ସେମ୍ ତାୱା ଗରମ କରିକି ତେଲ ପକାଇଦେଲି ଆଉ ଏଇ ଭଜାକୁ ସେଥିରେ ଗୋଟେ ଗୋଟେ କରି ପ୍ରଥମେ ମୁଁ ପୋଟଳଟା ତକ ଭାଜି ନେବି, ତାପରେ ମୁଁ ବାଇଗଣ ଭାଜିବି। ତାୱା ଫ୍ରାଏ ଭଜାଟା ଭାରି ଟେଷ୍ଟି ଲାଗେ, ଆପଣମାନେ ତ ଜାଣିଥିବେ। ଆଉ ଏଇଟା ହେଉଛି ଆମର ଓଡ଼ିଆମାନଙ୍କ ଭାରି କମନ୍ ଡିଶ୍ ଆଉ ବହୁତ ଭଲ ଲାଗେ, ବହୁତ ପ୍ରାଉଡ଼୍ ଫିଲ୍ ହୁଏ ଏସବୁ ଡିଶ୍ ୟୁଟ୍ୟୁବରେ ଛାଡ଼ିବାକୁ ଆଉ ଲୋକେ ପସନ୍ଦ କରନ୍ତି ବହୁତ। ପୋଟଳ ଭଜା ହେଇଗଲା ମୋର। ଏବେ ମୁଁ ଏଠି ବାଇଗଣ ଯେଉଁ କାଟିକି ରଖିଛି, ମସଲାରେ କୋଟ୍ କରି ରଖିଛି, ତାକୁ ଫ୍ରାଏ କରିନେବି।
ଏଠି ମୁଁ ପୁଣି ତେଲ ପକାଇଲି। ଆଜି ମୁଁ ସବୁ ସୋରିଷ ତେଲରେ କରୁଛି। ଯେଉଁ ବଡ଼ି ଚୁରାଟା ଖାଲି ରିଫାଇନ୍ ତେଲରେ କରିଥିଲି, ଏଇସବୁ ଭଜା ଗୁଡ଼ା ସୋରିଷ ତେଲରେ କରୁଛି। ଆଉ ଏମିତି କରି ମୁଁ ବାଇଗଣ ସବୁ ଫ୍ରାଏ କରିନେବି। ମୋ ହଜବେଣ୍ଡ ସିଏ ପୋଟଳ ଖାଆନ୍ତିନି, ସେ ବାଇଗଣ ଖାଇବେ। ଆଉ ଗୋଟେ କଥା, ସିଏ ପଖାଳ ଖାଇବେନି, ତାଙ୍କ ପାଇଁ ମୁଁ ଅରୁଆ ଭାତ କରିସାରିଛି, ତାଙ୍କୁ ପଖାଳ ଭଲ ଲାଗେନି। ଏଠି ମୁଁ ଗୋଟେ ଟମାଟୋ ନେଇଛି, ଦୁଇଟି ଟମାଟୋ ନେଇଛି, ଯେଉଁଟାକୁ ଗୋଟେ ଫର୍କରେ ଏମିତି ଟିକେ କଣା କରିଦେଇକି ଗ୍ୟାସ୍ରେ ଏମିତି ପୋଡ଼ୁଛି। ଇଏ ପୋଡ଼ିଗଲା ପରେ ୟାକୁ ମୁଁ ଚକଟିକି ଖାଇବି, ଯେଉଁଟାକି ଆମ ପଖାଳର ଗୋଟେ ମେନ୍ ସାଇଡ଼୍ ଡିସ୍। ଆଉ ଭଲ ଲାଗେ ଏମିତି ଟମାଟୋ କି ବାଇଗଣକୁ ପୋଡ଼ିକି ଖାଇଲେ ବହୁତ ଟେଷ୍ଟି ଲାଗେ। ଏମିତିରେ ତ ଚୁଲିରେ ପୋଡ଼ା ଜିନିଷ ବେଶୀ ଟେଷ୍ଟି ଲାଗେ, ବଟ୍ ଏଠି ତ ଚୁଲି ନାହିଁ, କିନ୍ତୁ ମୋ ମାଆଙ୍କ ଘରେ ଗୋଟେ ଚୁଲି ଅଛି, ଯେଉଁଥିରେ କି ଆମେ ଟମାଟୋ ବାଇଗଣ ପୋଡ଼ିକି ଖାଉ, ବହୁତ ଟେଷ୍ଟି ଲାଗେ। ଟମାଟୋ ହେଇଗଲା, ମୁଁ ସେଥିରେ ଟିକେ ପାଣି ପକାଇଦେଲି, ଥଣ୍ଡା ହେଇଗଲା ତାକୁ ଚକଟି ନେବି। ଏଠି ମୋର ବାଇଗଣ ବି ରେଡ଼ି ହେଇଗଲା। ଏଠି ମୁଁ ଗୋଟେ କଢ଼େଇ ଗରମ କରି ସେଥିରେ ତେଲ ଆଡ଼୍ କଲି ଆଉ ସୋରିଷ ଆଡ଼୍ କଲି। ଏଥିରେ ମୁଁ ଆଳୁ ଭର୍ତ୍ତା କରିବି। ଆଳୁ ଭର୍ତ୍ତାଟା ଅବଶ୍ୟ ପଖାଳ ପାଇଁ ନୁହଁ, ଏଇଟା ମୁଁ ହଜବେଣ୍ଡଙ୍କ ପାଇଁ କରୁଛି। କିଛି ପିଆଜ ପକାଇକି ତାକୁ ଫ୍ରାଏ କରିନେଉଛି। ଆଳୁ ଭର୍ତ୍ତା ତ ଛୋଟ ଛୁଆମାନେ ବି କରି ତା'ର ରେସିପି ବହୁତ ଇଜିଲି ଜାଣନ୍ତି। ଯେଉଁ ବି ବିଗନର୍ ମାନେ ନୂଆ ନୂଆ ରୋଷେଇ ଶିଖନ୍ତି, ଆଳୁ ଭର୍ତ୍ତା ସର୍ବପ୍ରଥମେ ସେମାନେ ଶିଖନ୍ତି। ଆଉ ଏଠି ଆଳୁ ଭର୍ତ୍ତା ଏବେ ରେଡ଼ି ହେଇଗଲା।
ଏବେ ଯେଉଁ ଟମାଟୋ ପୋଡ଼ିଥିଲି ତାର ଚୋପା ଛଡ଼େଇ ନେଇଛି ଦେଖନ୍ତୁ। ଆଉ ଏବେ ମୁଁ ଚକଟୁଛି ୟାକୁ। ମୁଁ ଜାଣିପାରୁଛି ଆପଣମାନେ ଏଇ ଚକଟା ଦେଖିକି ଆପଣଙ୍କ ପାଟିରେ ମଧ୍ୟ ଲାଳ ଗଡ଼ୁଥିବ, କାହିଁକି ନା ଏଇଟା ସମସ୍ତଙ୍କର ପସନ୍ଦ। ଆଉ ମୋ ସାଙ୍ଗମାନେ ଯେଉଁମାନେ ବିଦେଶରେ ରହୁଛନ୍ତି, ସେମାନେ ବି କୁହନ୍ତି ଯେ ଆମେ ବି ଏଠି ଟମାଟୋ ପୋଡ଼ିକି ଖାଉଛୁ ଆଉ ଓଡ଼ିଶାର ସ୍ୱାଦ ଆମେ ଛାଡ଼ି ପାରୁନୁ। ସେଠି ସେମାନେ ପରମାନେଣ୍ଟଲି ରହିଯାଇଛନ୍ତି, ତଥାପି ସେମାନେ ଏହିସବୁ ଓଡ଼ିଆ ଖାଦ୍ୟ ଭୁଲି ପାରୁନାହାନ୍ତି। ଆପଣ ବି କମେଣ୍ଟ କରି ନିଶ୍ଚୟ କହିବେ ଯେ କେମିତି ଆପଣଙ୍କୁ ଏମିତି କ'ଣ ଖାଇବାକୁ ଭଲ ଲାଗେ ଆମର ଏମିତି ଓଡ଼ିଆ ଡିଶ୍ ଗୁଡ଼ା। ଏଇଟା ହୁଏତ ବହୁତ ସିମ୍ପଲ୍, କିନ୍ତୁ ଆମ ପାଇଁ ଏଇଟା ଭାରି ଟେଷ୍ଟି ଆଉ ବହୁତ ଭଲ ଲାଗେ। ଏଇଟା ଯିଏ ଖାଇଛି ସିଏ ହିଁ ବୁଝିବ।
ଏବେ ମୁଁ ପଖାଳ ସର୍ଭ କରିବି। ଏବେ ଖାଇବା ଟାଇମ୍ ହେଇଗଲା, ଆଉ ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ ପୁଣି କଥା ହେବି। ଏଠି ମୁଁ ପଖାଳ ସର୍ଭ କରୁଛି, ହଜବେଣ୍ଡ ଆସିଗଲେଣି। ପଖାଳରେ ମୁଁ ଟିକେ ଏକ୍ସଟ୍ରା ତୋରାଣି ନେବି, କାହିଁକି ନା ହଜବେଣ୍ଡକୁ ତୋରାଣି ପିଇବାକୁ ଭଲ ଲାଗେ, ବଟ୍ ସେ ପଖାଳ ଖାଆନ୍ତିନି। ଏଠି ଲୁଣ ଦେଲା ପରେ କିଛି ଦହି ଆଡ଼୍ କରୁଛି। ଦହି, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଲୁଣ ପକାଇକି ଜଣେ ପଖାଳ ଏମିତିରେ ଖାଇଯିବ, ଆଉ କିଛି ସାଇଡ଼୍ ଡିଶ୍ର ଦରକାର ନାହିଁ। ଇଏ ମନକୁ ଆତ୍ମାକୁ ଭାରି ଶାନ୍ତି ଲାଗେ କଂସେ ପଖାଳ ଖାଇଦେଲାରୁ, ଏକଦମ ଆମର ଯେଉଁ ଏନର୍ଜିଟା ପଳାଇ ଆସେ। ସେଠି ମୁଁ କିଛି ଭଜା ସର୍ଭ କରୁଛି, ଯେଉଁଟା ମୁଁ ଭାଜିକି ରଖିଥିଲି, ପୋଟଳ ଆଉ ବାଇଗଣ। ଏଇ ମୋର ରେଡ଼ି ହେଇଗଲା ଆମର ପଖାଳ ପସରା। ଦେଖନ୍ତୁ, ଆଳୁ ରଖିବାକୁ ଭୁଲି ଯାଇଥିଲି ମୁଁ, ଆଳୁ ବି ଟିକେ ନେଇଯାଇଛି ୟା ସାଙ୍ଗରେ। ଆଉ ଦେଖନ୍ତୁ, ଏଇଟା ଆମର ହେଇଗଲା ଦହି ପଖାଳ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର। ସେଠି ମୁଁ କିଛି ଶିମ୍ବ ତରକାରୀ ନେଇଛି, ଶିମ୍ବ ମଞ୍ଜିର ତରକାରୀ, ଯେଉଁଟାକି ମୋ ଆଈ ଶାଶୁ କରିଛନ୍ତି, ମୁଁ କରିନି ସେଇଟା। ଆଉ ବାଇଗଣ ନେଇଛି, ପୋଟଳ ନେଇଛି। ଆଉ ଏବେ ଦେଖନ୍ତୁ, ଏମିତି ଚକଟିକି ଏବେ ଖାଇବାର ସମୟ ଆସିଗଲା। ତ ଏମିତି ମୁଁ ଚକଟି ନେଉଛି ଆଉ ଏବେ ସାଙ୍ଗେ ସାଙ୍ଗେ ମୁଁ ଖାଇଦେବି। ସେଠି ମୋ ହଜବେଣ୍ଡକୁ ବି ଲଞ୍ଚ ସର୍ଭ କରିଦେଲି। ତ ଏବେ ମୁଁ ମୋର ଲଞ୍ଚ କରିନିଏ, ଲଞ୍ଚର ମୋର ଟେଷ୍ଟି ଆଉ ସ୍ପେଶାଲ୍ ଲଞ୍ଚ ମୁଁ କରିନିଏ। ତାପରେ ଲଞ୍ଚ ପରେ ଆପଣମାନଙ୍କ ସହିତ ଦେଖାହେବ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଏବେ ହେଇଛି ସନ୍ଧ୍ୟା 6ଟା, ଆଉ ମୁଁ ଜଷ୍ଟ ସନ୍ଧ୍ୟା ଆଳତି କରିସାରିଲା ପରେ ହଜବେଣ୍ଡଙ୍କ ପାଇଁ ଏଠି ଚା କରୁଛି। ଫ୍ରେଣ୍ଡସ୍, ବହୁତ ଜଣ ଭଉଣୀ ମୋତେ ରିକ୍ୱେଷ୍ଟ କରୁଛନ୍ତି ଯେ ମୁଁ ହାଉସ୍ ଟୁର୍ କରାଏ ଆଉ କିଚେନ୍ ଟୁର୍ କରାଏ। ମୁଁ ନିଶ୍ଚୟ କରାଇବି, ବହୁତ ଜଲ୍ଦି କରାଇବି। ଆପଣମାନେ ଏତେ ଭଲ ପାଉଥିବାରୁ ମୋ ଭିଡ଼ିଓକୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଦେଖୁଛନ୍ତି ଯେମିତି, ଲାଇକ୍ ବି ସେମିତି କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ମୁଁ ୟା ସହିତ ଆପଣ ମୋ ହିନ୍ଦୀ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ, ସେଠି ବି ବହୁତ ସୁନ୍ଦର ସୁନ୍ଦର ହେଲ୍ପଫୁଲ୍ ଭିଡ଼ିଓସ୍ ଆଉ ବ୍ଲଗ୍ ଅଛି। ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ ଜମାରୁ ଭୁଲିବେନି, ମୁଁ ଅପେକ୍ଷାରେ ଥିବି।
ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆସିବି ମୁଁ ଗୋଟେ ସୁନ୍ଦର ବ୍ଲଗ୍ ନେଇ, ନୂଆ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ଅପେକ୍ଷାରେ ରହିବେ। ରହୁଛି ମୁଁ, ନମସ୍କାର, ଜୟ ଜଗନ୍ନାଥ।